ଆମର ଏହି ପୃଥିବୀରେ ବହୁତ ଗୁଡ଼ାଏ ଭିନ୍ନ ଭିନ୍ନ ଏବଂ ବଡ଼ ବଡ଼ ପର୍ବତ ଅଛି। କିନ୍ତୁ ଯଦି ସବୁଠାରୁ ଅଦ୍ଭୁତ ଏବଂ ଚମତ୍କାର ପର୍ବତ ବିଷୟରେ କୁହାଯାଏ, ତ କୈଳାସ ପର୍ବତର ନାମ ପ୍ରଥମେ ଆସେ। କାହିଁକି ନା ଏହି ପର୍ବତ ଏତେ ରହସ୍ୟମୟ ଅଟେ ଯେ ଆଜି ପର୍ଯ୍ୟନ୍ତ ଏହି ପର୍ବତକୁ ଚଢ଼ିବାରେ କେହି ମଧ୍ୟ ସଫଳ ହେଇନାହାନ୍ତି। ଆଉ ଯେଉଁମାନେ ଜିଦିରେ ଏହି ପର୍ବତକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ଗୋଟେ ରହସ୍ୟମୟ ଭାବରେ ମୃତ୍ୟୁ ହେଇଗଲା। ତିବ୍ବତରେ ଥିବା କୈଳାସ ପର୍ବତକୁ ହିନ୍ଦୁ ଧର୍ମର ଏକ ପବିତ୍ର ସ୍ଥାନ ବୋଲି କୁହାଯାଏ, କାହିଁକି ନା ପୌରାଣିକ କଥା ଅନୁସାରେ ଏହି ପର୍ବତକୁ ସୃଷ୍ଟିକର୍ତ୍ତା ଭଗବାନ ଶିବଙ୍କର ନିବାସ ସ୍ଥାନ ବୋଲି କୁହାଯାଇଛି। ଏହି ପର୍ବତ ସହିତ ଏତେ ରହସ୍ୟ ଜଡ଼ି ରହିଛି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରି ନାହାନ୍ତି। ଏହା ବ୍ୟତୀତ ଆଜି ଏହି ଏପିସୋଡରେ କୈଳାସ ପର୍ବତର କିଛି ଏମିତି ରହସ୍ୟ ଜାଣିବେ, ଯାହାକୁ ଜାଣିବା ପରେ ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ବଢିଯିବ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଯେପରି ଆପଣ ଜାଣିଲେ ଯେ ହିନ୍ଦୁ ଧର୍ମରେ କୈଳାସ ପର୍ବତକୁ ଏକ ପବିତ୍ର ସ୍ଥାନ ମାନନ୍ତି, କାହିଁକି ନା ହିନ୍ଦୁ ଧର୍ମର ଗ୍ରନ୍ଥ ଏବଂ ପୌରାଣିକ କଥା ଅନୁସାରେ କୁହାଯାଉଛି ଯେ ଭଗବାନ ଶିବ କୈଳାସ ପର୍ବତରେ ନିଜର ପରିବାର ସହିତ ରହୁଥିଲେ। ପରନ୍ତୁ ଅନ୍ୟ ଧର୍ମରେ ମଧ୍ୟ କୈଳାସ ପର୍ବତକୁ ନେଇ ସେମାନଙ୍କର ଅଲଗା ମାନ୍ୟତା ଅଛି। ତିବ୍ବତରେ ରହୁଥିବା ବୌଦ୍ଧ ଧର୍ମର ଲୋକମାନଙ୍କ ଅନୁସାରେ ବୁଦ୍ଧଦେବଙ୍କର ଅନ୍ୟ ଏକ ଆଲୌକିକ ରୂପ କୈଳାସ ପର୍ବତରେ ରହୁଛନ୍ତି। ଏଥିପାଇଁ ବୌଦ୍ଧ ଧର୍ମରେ ମଧ୍ୟ ଏହି ପର୍ବତକୁ ଏକ ପବିତ୍ର ସ୍ଥାନ ମାନନ୍ତି। ଏହା ବ୍ୟତୀତ ଜୈନ ଧର୍ମର ଲୋକମାନେ ମଧ୍ୟ ଏହା ମାନୁଛନ୍ତି ଯେ ତାଙ୍କର ପ୍ରଥମ ତୀର୍ଥଙ୍କର ଋଷଭ ଦେବଙ୍କୁ ଏହି ପର୍ବତରେ ଜ୍ଞାନର ପ୍ରାପ୍ତି ହେଇଥିଲା ଏବଂ ସେମାନେ ଏହି ପର୍ବତକୁ ଅଷ୍ଟାପର୍ବ ବୋଲି ଡାକୁଛନ୍ତି। ଏହି ପର୍ବତର ଉଚ୍ଚତା ପାଖାପାଖି 21,778 ଫୁଟ ଅଛି ଏବଂ ଏହାର ଦକ୍ଷିଣ ଓ ପଶ୍ଚିମ ଦିଗରେ ମାନସରୋବର ଓ ରକ୍ଷାସ୍ଥଳ ନାମକ ପ୍ରସିଦ୍ଧ ହ୍ରଦ ଅବସ୍ଥିତ। ଏହା ସହିତ ଏହି ପର୍ବତରୁ ବହୁ ପ୍ରସିଦ୍ଧ ନଦୀମାନେ ମଧ୍ୟ ବାହାରିଛନ୍ତି। ସେହି ଗୁଡ଼ିକ ହେଲା ବ୍ରହ୍ମପୁତ୍ର, ସତଲୁଜ ଓ ସିନ୍ଧୁ ନଦୀ। ଯଦି ଉଚ୍ଚତା ତୁଳନାରେ ଦେଖାଯାଏ, ତ ଏହା ଦୁନିଆର ସବୁଠାରୁ ବଡ଼ ପର୍ବତ ନୁହେଁ, କାହିଁକି ନା ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 19,031 ଫୁଟ ଅଛି, ଯାହା କୈଳାସ ପର୍ବତ ଠାରୁ ବହୁତ ବଡ଼। କିନ୍ତୁ କୈଳାସ ପର୍ବତର ଗୁଣ ଉଚ୍ଚତାରେ ନୁହଁ, ବରଂ ସେଥିରେ ଥିବା ରହସ୍ୟରୁ ଜଣାପଡ଼େ। ଏହି ପର୍ବତକୁ ଯଦି ଦୂରରୁ ଦେଖାଯାଏ, ତ ଏହା ବରଫରେ ଘୋଡ଼ାଇ ହେଇଥିବା ଏକ ବିଶାଳ ଶିବଲିଙ୍ଗ ପରି ଦେଖାଯାଏ। ଏହି ପବିତ୍ର ପର୍ବତକୁ ଦେଖିବାର ସୁଯୋଗ କେବଳ ସେମାନଙ୍କୁ ମିଳିଥାଏ, ଯେଉଁମାନେ ଅମରନାଥକୁ ଦର୍ଶନ କରିବାକୁ ଆସିଥାନ୍ତି, କାହିଁକି ନା ଅମରନାଥର ଯାତ୍ରା ସମୟରେ ସେମାନଙ୍କୁ ତିବ୍ବତର ଶିଖର ଦେଇ ଯିବାକୁ ପଡ଼ିଥାଏ ଏବଂ ସେହି ସମୟରେ ସେମାନଙ୍କୁ ଏହି ଭବ୍ୟ ପର୍ବତ ଦେଖାଯାଏ। କୈଳାସ ପର୍ବତର ସବୁଠୁ ବଡ଼ ରହସ୍ୟ ଏହା ଯେ ଏହି ପର୍ବତର ଶିଖରକୁ ଆଜି ଯାଏଁ କେହି ମଧ୍ୟ ଚଢି ପାରିନାହାନ୍ତି। ପରନ୍ତୁ ଏହାଠାରୁ 2000 ମିଟର ବଡ଼ ଏଭରେଷ୍ଟ ପର୍ବତକୁ ଆଜି ପର୍ଯ୍ୟନ୍ତ 5000ରୁ ବି ଅଧିକ ଲୋକ ଚଢି ସାରିଛନ୍ତି। କୁହାଯାଉଛି ଯେ ଯଦି କେହି କୈଳାସ ପର୍ବତକୁ ଚଢିବାକୁ ଚେଷ୍ଟା କରେ, ତ ତାର ଏକ ରହସ୍ୟମୟ ଭାବରେ ମୃତ୍ୟୁ ହେଇଯାଏ। ଯେଉଁମାନେ ଏହି ପର୍ବତକୁ ଚଢିବାକୁ ଯାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। କେହି ମଧ୍ୟ ଜାଣିନାହାନ୍ତି ଯେ କୈଳାସ ପର୍ବତରେ ସେହି ଲୋକମାନଙ୍କ ସହିତ ପ୍ରକୃତରେ କଣ ଘଟିଛି। ଲୋକମାନଙ୍କର ଏହି ଭବ୍ୟ ପର୍ବତକୁ ନ ଚଢି ପାରିବାର ପଛରେ ବହୁତ ଭିନ୍ନ ଭିନ୍ନ କାରଣ କୁହାଯାଇଛି। ହିନ୍ଦୁ ଧର୍ମର ଲୋକମାନଙ୍କ ଅନୁସାରେ ଯେଉଁମାନେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଆତ୍ମାକୁ କୈଳାସ ପର୍ବତରେ ସ୍ଥାନ ମିଳିଥାଏ। ଏହି ପର୍ବତକୁ ପୁଣ୍ୟ ଆତ୍ମାଙ୍କର ନିବାସ ସ୍ଥାନ ମଧ୍ୟ କୁହାଯାଏ। ଏହା ଛଡା ଲୋକମାନେ ଏହି ପର୍ବତକୁ ଅଲୌକିକ ଶକ୍ତିମାନଙ୍କର କେନ୍ଦ୍ର ମଧ୍ୟ ମାନୁଛନ୍ତି, କାହିଁକି ନା କେଉଁ ବି ଜୀବିତ ବସ୍ତୁ ଏହି ପର୍ବତକୁ ଚଢି ପାରୁନାହାନ୍ତି। କୈଳାସ ପର୍ବତ ବିଷୟରେ ଏମିତି ଅନେକ କାହାଣୀ ପ୍ରସିଦ୍ଧ ଅଛି ଏବଂ କିଛି ଲୋକ ଏହି କାହାଣୀର ପଛରେ ଲୁଚି ରହିଥିବା ସତ୍ୟତାକୁ ଜାଣିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟେ ଚେଷ୍ଟା 1999 ମସିହାରେ ରଷିଆର ଜଣେ ସର୍ଜନ ଅର୍ନଷ୍ଟ ମୁଲଦାସିଭ କରିଥିଲେ। ସେ କୈଳାସ ପର୍ବତକୁ ଯିବା ପାଇଁ ଏକ ସ୍ପେଶାଲ ଟିମ୍ ପ୍ରସ୍ତୁତ କରିଥିଲେ। ତାଙ୍କର ଏହି ଟିମ୍ରେ ଜିଓଲୋଜିଷ୍ଟ, ଫିଜିସିଷ୍ଟ ଓ ଆର୍କୋଲୋଜିଷ୍ଟ ମାନେ ମଧ୍ୟ ସାମିଲ ଥିଲେ। ସେ ନିଜ ଟିମ୍ ସହିତ କୈଳାସ ପର୍ବତରେ ବହୁତ ଦିନ ପର୍ଯ୍ୟନ୍ତ ରିସର୍ଚ୍ଚ କରିଲେ। ଯେବେ ସେମାନେ କୈଳାସ ପର୍ବତରୁ ଫେରିଲେ, ତାପରେ ଏକ ନୂଆ ଥିଓରି ସେମାନେ ଦୁନିଆର ସାମ୍ନାକୁ ଆଣିଲେ। ଡକ୍ଟର ମୁଲଦାସିଭ ଦାବି କଲେ ଯେ କୈଳାସ ପର୍ବତ କୌଣସି ପ୍ରାକୃତିକ ପର୍ବତ ନୁହେଁ, ବରଂ ଏହା ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ବଡ଼ ବିଶାଳ ପିରାମିଡ ଅଟେ। ତାଙ୍କ କହିବା ଅନୁଯାୟୀ ଏହି ପିରାମିଡକୁ ପ୍ରାଚୀନ କାଳରେ ତିଆରି କରାଯାଇଛି ଏବଂ ଏହାର ଚାରିପାର୍ଶ୍ୱ ଛୋଟ ଛୋଟ ପିରାମିଡରେ ଘେରି ହେଇଅଛି। କିନ୍ତୁ ଡକ୍ଟର ମୁଲଦାସିଭ ତାଙ୍କର ଏହି କଥାକୁ ପ୍ରମାଣ କରିପାରିନଥିଲେ। ଏହାପରେ କୈଳାସ ପର୍ବତ ଆହୁରି ରହସ୍ୟମୟ ହେଇଗଲା। ଏହା ବ୍ୟତୀତ ଏଠାକାର ଅନ୍ୟ ଏକ ବିଚିତ୍ର କଥା ତ ଏହା ଯେ ଏଠାରେ ସମୟ ବହୁତ ଜଲ୍ଦି ଗତି କରେ। ଏହା ଶୁଣି ଆପଣଙ୍କୁ ଜମା ବି ବିଶ୍ୱାସ ଲାଗୁନଥିବ, କିନ୍ତୁ ସେଠାକୁ ଯାଇଥିବା ଲୋକମାନେ ଏହି କଥାକୁ ଦାବି କରି କହିଛନ୍ତି ଯେ ଆମର ନଖ ଓ ବାଳ 2 ସପ୍ତାହରେ ଯେତିକି ବଢିଥାଏ, ସେତିକି କୈଳାସ ପର୍ବତରେ ମାତ୍ର 12 ଘଣ୍ଟାରେ ବଢିଯାଏ। ଲୋକମାନେ କୁହନ୍ତି ଯେ ଏହି ପର୍ବତର ପାର୍ଶ୍ୱରେ ଏକ ଅନ୍ୟ ପ୍ରକାରର ସମୟ ବିତୁଛି। ସେଠାକୁ ଯାଇଥିବା ଲୋକମାନେ ଗୋଟେ ଅଜବ ଗଜବ ବିଚିତ୍ର କଥା ସବୁ କୁହନ୍ତି। କିଛି ଦିନ ତଳେ ଜଣେ କ୍ଲାଇମ୍ବର ଏହି କଥାକୁ ଦାବି ଦେଇ କହିଲେ ଯେ ଏହି ପର୍ବତକୁ ଚଢିବା ତ ଦୂରର କଥା, ଏଠାରେ କିଛି ସମୟ ରହିବା ମଧ୍ୟ ଅସମ୍ଭବ ଅଟେ। ସେ କହିଲେ, ଏହି ପର୍ବତକୁ ଯିବା ପରେ ମନରେ ଏକ ଭିନ୍ନ ଚିନ୍ତାଧାରା ଜନ୍ମ ହୁଏ, ଯାହା ପରେ ମନୁଷ୍ୟ ଦିଗ ଭୁଲିଯାଏ। କେବଳ ଏତିକି ନୁହଁ, ଏହି ପର୍ବତରେ ମ୍ୟାଗ୍ନେଟିକ କମ୍ପାସ ମଧ୍ୟ କାମ କରେନି। ଏମିତି କାହିଁକି ହେଉଛି, ଏହା ଗୋଟେ ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକ ମାନେ ମଧ୍ୟ କିଛି କହିପାରୁନାହାନ୍ତି। ଏହାର କିଛି ଦିନ ପରେ ରୁଷର ଜଣେ କ୍ଲାଇମ୍ବର ଏହି ପର୍ବତକୁ ଚଢିବାର କଥା ଦାବି କରିଛନ୍ତି। ସେ ପର୍ବତର ନିକଟକୁ ତ ଗଲେ, କିନ୍ତୁ ଚଢିବା ବିନା ହିଁ ସେ ସେଠାରୁ ଫେରି ଆସିଲେ। ଏହାର କାରଣ ପଚାରିବାରୁ ସେ ଯାହା କହିଲେ, ତାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ଯେ ମୁଁ ଯେତେବେଳେ ସେଇ ପର୍ବତର ନିକଟକୁ ଗଲି, ସେତେବେଳେ ହଠାତ୍ ମୋର ହୃଦୟର ସ୍ପନ୍ଦନ ଜୋରରେ ଧକ୍ ଧକ୍ କରିବାକୁ ଲାଗିଲା। ମୁଁ ଠିକ ସେଇ ପର୍ବତର ଆଗରେ ଥିଲି ଯାହାକୁ ମୁଁ ଚଢିଥାନ୍ତି, କିନ୍ତୁ ମୋର ଶରୀର ପୁରା କମଜୋର ହେଇଗଲା ଏବଂ ମୋର ମନରେ ଏମିତି ଚିନ୍ତା ଆସିଲା ଯେ ମୁଁ ଏଠାରୁ ଚାଲିଯିବି। ଏହା ଭାବି ମୁଁ ସେଠାରୁ ଶୀଘ୍ର ଚାଲି ଆସିଲି। ଯେତେବେଳେ ମୁଁ ଏହି ପର୍ବତରୁ ଟିକେ ଦୂରକୁ ଆସିଲି, ଏହାପରେ ମୋର ସ୍ୱାସ୍ଥ୍ୟ ପୁରା ଠିକ ହେଇଗଲା। ଏହିପରି ଘଟଣା କୈଳାସ ପର୍ବତକୁ ଆହୁରି ରହସ୍ୟମୟ କରିଦେଉଛି। ସମସ୍ତେ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏହି ପର୍ବତକୁ କେହି ବି ଚଢି ନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଥିଲେ ଯିଏ କୈଳାସ ପର୍ବତର ଶିଖରକୁ ଚଢିଛନ୍ତି। ସେ ଥିଲେ ତିବ୍ବତରେ ରହୁଥିବା ବୌଦ୍ଧ ଧର୍ମର ଜଣେ ମିଲାରେପା। ସେ 11 ଶତାବ୍ଦୀରେ ଏହି ପର୍ବତକୁ ଚଢିଥିଲେ ଏବଂ ସେ ହିଁ ପ୍ରଥମ ଓ ଶେଷ ମଣିଷ ଥିଲେ ଯିଏ ଏହି ପର୍ବତର ଶିଖରକୁ ଚଢିଥିଲେ। କୁହାଯାଉଛି ଯେ ଏହାପରେ କୈଳାସ ପର୍ବତର ପରିସ୍ଥିତି ସବୁଦିନ ପାଇଁ ବଦଳି ଯାଇଥିଲା। ଯଦି ଆଜିର କଥା କୁହାଯାଏ, ତ ଏହି ପର୍ବତକୁ ଚଢିବା ଉପରେ ପ୍ରତିବନ୍ଧ କରାଯାଇଛି, କାହିଁକି ନା ଭାରତ, ତିବ୍ବତ, ନେପାଳ ସହିତ ଦୁନିଆର ବହୁତ ଦେଶ ଏହା ମାନନ୍ତି ଯେ ଏହା ଏକ ପବିତ୍ର ପର୍ବତ ଅଟେ ଏବଂ ଏହା ଉପରେ ବହୁତ ଲୋକଙ୍କର ଆସ୍ଥା ଜଡ଼ିଅଛି। ଏଥିପାଇଁ କୌଣସି ବି ବ୍ୟକ୍ତି ଏହି ପର୍ବତକୁ ଚଢିବା ଠିକ ନୁହେଁ। ବେଦରେ କୈଳାସ ପର୍ବତକୁ ବ୍ରହ୍ମାଣ୍ଡର ଏକ ଅଂଶ ବୋଲି କୁହାଯାଇଛି ଏବଂ ବୈଜ୍ଞାନିକମାନେ କୁହନ୍ତି ଯେ କୈଳାସ ପର୍ବତ ପୃଥିବୀର କେନ୍ଦ୍ର ଅଟେ। ଯେମିତି ନାଭି ମଣିଷର କେନ୍ଦ୍ର ଅଟେ, ସେମିତି କୈଳାସ ପର୍ବତ ପୃଥିବୀର କେନ୍ଦ୍ରବିନ୍ଦୁ ଅଟେ। ଏହା ଛଡା ଏଠାରେ ଆଉ ଗୋଟେ ବିଚିତ୍ର ଘଟଣା ଘଟେ। କୈଳାସ ପର୍ବତର ଆଖପାଖରେ ସବୁବେଳେ ଏକ ମନଲୋଭା ଶବ୍ଦ ଶୁଭାଯାଏ। ଯଦି ଆପଣ ମାନସରୋବର ହ୍ରଦ ପାଖକୁ ଯିବେ, ତ ସେଠାରେ ଆପଣଙ୍କୁ ସେହି ଶବ୍ଦ ଶୁଭାଯିବ, ଯାହାକୁ ଧ୍ୟାନରେ ଶୁଣିଲେ ଏକ ଡମ୍ବୁରୁ ବାଜିବା ଏବଂ ଓମ୍ ଶବ୍ଦ ଭଳି ଲାଗିବ। କିନ୍ତୁ ବୈଜ୍ଞାନିକ ମାନଙ୍କ ଅନୁସାରେ ପବନ ପାହାଡକୁ ବାଡେଇ ହେବା ଏବଂ ବରଫର ତରଳିବା ଯୋଗୁଁ ଏହି ଶବ୍ଦ ଶୁଭାଯାଉଛି। କିନ୍ତୁ ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ ଏହି କଥାକୁ ପ୍ରମାଣ କରିପାରି ନାହାନ୍ତି। ଏହି ସବୁ କାରଣ ଯୋଗୁଁ କୈଳାସ ପର୍ବତକୁ ଏକ ରହସ୍ୟମୟ ପର୍ବତ ବୋଲି କୁହାଯାଉଛି। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।